ଛାଡ଼ି ଚାଲିଲେ। ସତୀ ଏକାକିନୀ ବସିଛନ୍ତି ସେ କୁଟୀର ମଧ୍ୟରେ। ମାରୀଚ ମାୟା ବଳରେ ରାମଙ୍କୁ ବନ ମଧ୍ୟକୁ ଟାଣିନେଲେ। ଦି ଭାଇ ଏବେ କୁଟୀର ପାଖରେ ନାହାନ୍ତି। ଏ ହେଉଛି ଉପଯୁକ୍ତ ସମୟ। ଏ ସମୟରେ ଯଦି ସୀତାକୁ ଅପହରଣ କରି ନ ନେବି, ରାମ ଆସିଲେ ସେ କାର୍ଯ୍ୟ କେବେ ସୁଦ୍ଧା କରିପାରିବି ନାହିଁ। ହେଲେ ସେ ତ ସାକ୍ଷାତ ବୈଷ୍ଣବୀ। ଏ ଅସୁର ରୂପକୁ ଦେଖିଲେ ସତୀ ନିଶ୍ଚୟ କ୍ରୋଧ ହୋଇ ମତେ ଅଭିଶାପ ଦେବେ। ନା, ମୁଁ ସତୀଙ୍କ ନିକଟକୁ ଯତି ବେଶ ଧାରଣ କରି ଯିବି।
ଆଉ ସେ ଜାନକୀ ଚିହ୍ନି ପାରିବ ନାହିଁ ମତେ।
ବୋଲଇ ରାବଣ, ସୀତାଙ୍କ ମୁଖ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମ ବର ଗୋ। ରୂପରେ ମଉଟ ସିନ୍ଦୁର ଗୋ। ଜାନକୀ କହନ୍ତି ଯେ ଆମ୍ଭ ଘର, ଜାନକୀ କହନ୍ତି ଯେ ଆମ୍ଭ ଘର, ମୋର ସ୍ୱାମୀ ରାଜା ଦଶରଥଙ୍କ କୁମାର, ଯଦି ସହେ ପିତୃ ସତ୍ୟ ପାଳି ବନବାସ। ଓ ରାବଣ ବୋଲଇ ତୁମ୍ଭେ ଶୁଣ ଚାନ୍ଦ
ନା ସୁନ୍ଦରୀ, ଏ ବନସ୍ତରେ ବାସ କରୁଥିବା ଏଇ ବୃକ୍ଷଲତା ଗଣ କେହି ତୁମ୍ଭ ଡାକ ଶୁଣିବେ ନାହିଁ, କାରଣ ଏମାନେ ମୋରି ଆଦର୍ଶରେ ନିଶ୍ୱାସ ପ୍ରଶ୍ୱାସ। ଏଇ ତ।
କିନ୍ତୁ ମୁଁ ଶୁଣିବି ମୂର୍ଖ।
କିଏ କିଏ ତୁରେ ମୂର୍ଖ?
ଚିହ୍ନି ପାରୁନାହୁଁ ମୂର୍ଖ। ନୀଳଧରା ବଣ ତୋତେ ମାରୁନାହିଁ ମନ, ନୀଳଧରା ବଣ ତୋତେ ମାରୁନାହିଁ ମନ, ବ୍ରହ୍ମାଣ୍ଡ।
ଛାର ପକ୍ଷୀ ହୋଇ ତୋର ଗରିମା ତ କମ ନୁହଁ। ତେବେ ଦେଖ ରେ ମୂର୍ଖ, ମୁଁ ତୋ ପର ଦିଟାକୁ କେମିତି କାଟି ଛିନ୍ନ ଭିନ୍ନ କରିଦେଉଛି। ଏବେ ଭୋଗୁଥାରେ ମୂର୍ଖ, ଆଉ ତୋ ବାପ ରାମକୁ ଦେବୁ ସନ୍ଦେଶ। ମୋ ସାଥିରେ ଯୁଝିବାକୁ ଯେବେ କରିଥିଲୁ ଇଚ୍ଛା, ଏବେ ହୁଅ ନର୍କଗାମୀ।
ଧନ୍ୟ ଧନ୍ୟ ତୁମେ ପକ୍ଷୀବର, ମୋ ପାଇଁ ନିଷ୍ଠୁର ଜୀବନକୁ ଏ ଦୁଷ୍ଟ ହାତେ ଉପେକ୍ଷା କର। ମୁଁ ତୁମକୁ ଆଶୀର୍ବାଦ କରୁଛି। ମୋ ପ୍ରଭୁଙ୍କୁ ଦେଖିବା ଯାଏ ତୁମ ପିଣ୍ଡରେ ପ୍ରାଣ ଥିବ। ଆଉ ଯେ ପର୍ଯ୍ୟନ୍ତ ତୁମେ ତାଙ୍କୁ ସନ୍ଦେଶ ନ ଦେଇଛ, ତୁମେ ଏହିପରି ଅତୀତ ଭାବରେ ଥାଅ। ଧନ୍ୟ ତୁମେ ପକ୍ଷୀବର, ଧନ୍ୟ।
ତୁମେ ନିଶ୍ଚିନ୍ତରେ ଥାଅ ଜାନକୀ, ପ୍ରଭୁଙ୍କୁ ମୁଇଁ ସମ୍ବାଦ ନିଶ୍ଚୟ ଦେବି।
ପକ୍ଷୀବର।
ଆଉ କ୍ରନ୍ଦନ କରି ଲାଭ ନାହିଁ ଜାନକୀ। ଏଇ ତ ମୋର ପୁଷ୍ପକ ଯାନ ଉପରକୁ ଉଠିଲାଣି। ଅଳ୍ପ ସମୟ ମଧ୍ୟେ ତୁମକୁ ସେ ଲଙ୍କା କଟକରେ ପହଞ୍ଚାଇ ଦେବ।